ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ହାଣ୍ଡିଶାଳରେ ବନିଛି ବଞ୍ଚିଥିବା ପରଠାର ଲଡୁ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ହେଲ୍ଦି ଲଡୁ ବନେଇବା ପାଇଁ। ଆଜି ମୁଁ ବଞ୍ଚିଥିବା ପରଠା ୟୁଜ୍ କରିକି ଗୋଟେ ହେଲ୍ଦି ଲଡୁ ପ୍ରିପେୟାର କରିବି। ଏଠି ମୋର ରାତିରେ ବଞ୍ଚିଯାଇଛି 2ଟା ପରଠା। ଏହି ପରଠା ୟୁଜ୍ କରିକି ଆମେ ଲଡୁ ବନେଇବା। ଆପଣ ଚାହିଁଲେ ଫ୍ରେଶ୍ ପରଠା ବି ବନେଇ ପାରିବେ। ସୁଇଟନେସ୍ ପାଇଁ ମୁଁ ଏଠି 1 କପ୍ ଗୁଡ଼ ୟୁଜ୍ କରିଛି। ଏଠି ମୁଁ ଆଶୀର୍ବାଦର ଘିଅ ୟୁଜ୍ କରିଛି। ଆପଣ ଚାହିଁଲେ ଅଲଗା ବ୍ରାଣ୍ଡର ବି ଘିଅ ୟୁଜ୍ କରିପାରିବେ। ଏଠି ମୁଁ 1 କପ୍ ବାଦାମକୁ ଡ୍ରାଏ ରୋଷ୍ଟ କରିକି ତାର ଚୋପା ଛଡ଼େଇକି ରଖିଛି। ଆଉ ଅଧା କପ୍ ମୁଁ ଆଲମଣ୍ଡକୁ ଡ୍ରାଏ ରୋଷ୍ଟ କରିକି ରଖିଛି। ଗୋଟେ ଗୁଜୁରାତିକୁ ଜଷ୍ଟ କ୍ରଶ୍ କରିକି ରଖିଛି। ଆଉ ଏଠି ମୁଁ କୋକୋନଟ୍ ପାଉଡ଼ର, ମାନେ ଡେସିକେଟେଡ୍ କୋକୋନଟ୍ ପାଉଡ଼ର ୟୁଜ୍ କରୁଛି। ଆମେ ପ୍ରଥମେ ଏହି ବଞ୍ଚି ଯାଇଥିବା ପରଠାକୁ ତାୱାରେ ବହୁତ ଭଲ ଭାବରେ ସେକିଦେବା, ଯାହାଫଳରେ କି ଆପଣଙ୍କ ପରଟାଟା ପୁରା କ୍ରିସ୍ପି ହେଇଯିବ ଆଉ ଏହାକୁ ଆମେ ଇଜିଲି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିପାରିବା। ଯଦି ଆପଣ ଏହି ଲଡୁକୁ ଠାକୁରଙ୍କ ପାଖରେ ପୂଜା କରିବାକୁ ଚାହୁଁଛନ୍ତି, ଦେନ୍ ଫ୍ରେଶ୍ ପରଠା ବନାନ୍ତୁ, ପୁରା ଘିଅରେ ବନାନ୍ତୁ, ପୁରା କଡ଼କ କଲା ଭଳିଆ ସେକି ଦିଅନ୍ତୁ ଆଉ ତାକୁ ଗ୍ରାଇଣ୍ଡ କରିକି ବନାନ୍ତୁ। ଆକ୍ଚୁଆଲି ମୁଁ ଏ ରେସିପିଟା ଆମ ନେବରଙ୍କଠୁ ଶିଖିଛି। ସେମାନେ କ'ଣ କରନ୍ତି, ଏଇ ପରଠାକୁ ଏଭ୍ରି ଟ୍ୟୁଜଡେ ବନାନ୍ତି, ହନୁମାନଙ୍କ ପାଖରେ ଭୋଗ ଲଗାନ୍ତି। ସେ ଜଷ୍ଟ ଘିଅରେ ପୁରା ସେକନ୍ତି ଆଉ ଗୁଡ଼, ଗୁଜୁରାତି ଗୁଣ୍ଡ, ଘିଅ ଦେଇକି ଚକୁଡ଼ିକି ଭଲ ଭାବରେ ଲଡୁ ବନେଇକି ଠାକୁରଙ୍କ ପାଖରେ ପୂଜା କରନ୍ତି। ଆଉ ମୁଁ ଏଥିରେ ଜଷ୍ଟ ଟିକେ ରିଚ୍ କରିବା ପାଇଁ ସେଥିରେ ଆଲମଣ୍ଡ ଆଣ୍ଡ ପିନଟ୍ସ ଆଡ଼୍ କରିଛି। ଏହି ଲଡୁକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ପିଲାମାନଙ୍କର ଟିଫିନ୍ ବକ୍ସରେ ଦିଅନ୍ତୁ, ଯାହାଫଳରେ କି ସେମାନେ ବି ବହୁତ ଖୁସି ହେବେ ଏଇ ଲଡୁ ଖାଇକି। ଆଉ ଏଇଟା ବହୁତ ହେଲ୍ଦି, ସେଥିପାଇଁ ହେଲ୍ଦି ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ପରଠା ବର୍ତ୍ତମାନ ଆମର ଭଲ ଭାବରେ ସେକି ହେଇଗଲା। ଆମେ ପ୍ରଥମେ ବ୍ଲେଣ୍ଡିଂ ଜାର୍ରେ ଆଲମଣ୍ଡସ୍ ପକାଇବା ଆଉ ଏହାକୁ ଜଷ୍ଟ ଟିକେ ଗ୍ରାଇଣ୍ଡ କରିଦେବା, ଯାହାଫଳରେ କି ଏଇଟା ଆମର ପରଠା ସହିତ ଭଲରେ ମିଶିଯିବ। ଏବେ ଆମେ ପିନଟ୍ସ ପକାଇଦେବା ଆଉ ଗୁଜୁରାତି ପକାଇଦେବା ଆଉ ପରଠାକୁ ଆମେ ଖଣ୍ଡ ଖଣ୍ଡ କରିକି ପକାଇଦେବା। ଫାଇନାଲି ଆମେ ଗୁଡ଼ ପକାଇଦେବା ଆଉ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏଥିରେ ବିଲକୁଲ ବି ପାଣି ମିଶାଇବେନି, ସେମିତି ହିଁ ଗ୍ରାଇଣ୍ଡ କରିବେ। ଟିକେ ଟାଇମ୍ ଲାଗିବ, ବଟ୍ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ ମୁଁ କେତେ ଫାଇନଲି ଏଇଟା ଗ୍ରାଇଣ୍ଡ କରିଛି। ସେମିତି ଆପଣ ଗ୍ରାଇଣ୍ଡ କରିଦିଅନ୍ତୁ। ଏବେ ଆମେ ଏହାକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିବା। ବର୍ତ୍ତମାନ ଏହାକୁ ଆମେ ହାତରେ ଭଲ ଭାବରେ ଚକୁଡ଼ି ଦେବା। ଏବେ ଆମେ 2 ଚାମଚ ଘିଅକୁ ଜଷ୍ଟ ଟିକେ ଉଷୁମ କରିଦେଇକି ସେଇଟାକୁ ଏଇ ମିକ୍ସରରେ ପକାଇଦେବା ଆଉ ଏହାକୁ ଭଲ ଭାବରେ ଚକୁଡ଼ିବା ଷ୍ଟାର୍ଟ କରିବା। ଭଲ ଭାବରେ ଚକୁଡ଼ିବା ଦ୍ୱାରା ଧୀରେ ଧୀରେ ଆପଣ ଦେଖିବେ ଆପଣଙ୍କ ଗୁଡ଼ଟା ଟିକେ ନରମ ହେଇ ଆସିବ। ଗୁଡ଼ ଟିକେ ସଫ୍ଟ ସଫ୍ଟ ହେଇ ଆସିଲା ବେଳକୁ ଆପଣ ଏହାକୁ ବହୁତ ଭଲ ଭାବରେ ଲଡୁ ବନେଇ ପାରିବେ। ଯଦି ଆପଣଙ୍କୁ ଟିକେ ଡିଫିକଲ୍ଟ ହେଉଛି, ଦେନ୍ ଟିକେ ପାଣି ଛିଞ୍ଚନ୍ତୁ ଆଉ ଲଡୁ ବନାନ୍ତୁ। ଏଇଟା ବହୁତ ଶୀଘ୍ର ତରଳି ଯିବ, ଯେହେତୁ ଆମେ ଏଥିରେ ବହୁତ ଗୁଡ଼ ପକାଇଛେ, ସେଥିପାଇଁ ବହୁତ ଶୀଘ୍ର ଶୀଘ୍ର ବନାନ୍ତୁ। ଆପଣ ଦେଖିପାରୁଥିବେ ମିକ୍ସରଟା କେତେ ସଫ୍ଟ ହେଇଗଲାଣି, କେତେ ଧୀରେ ଧୀରେ ଗୁଡ଼ଟା ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ଏ ମିକ୍ସରଟା ଭଲ ଭାବରେ ଚକୁଡ଼ି ସାରିଲା ପରେ ଆପଣ ଟିକେ ହାତ ଧୋଇ ଦିଅନ୍ତୁ। ହାତ କ୍ଲିନ୍ କଲା ପରେ ଜଷ୍ଟ ଟିକେ ଘିଅ ହାତ ହୁଅନ୍ତୁ ଆଉ ଏହାକୁ ବହୁତ ଜଲ୍ଦି ଜଲ୍ଦି ବଲ୍ ବନେଇବା ଷ୍ଟାର୍ଟ କରନ୍ତୁ। ଆପଣଙ୍କ ଚଏସ୍ ହିସାବରେ ଛୋଟ ବଡ଼ ବଲ୍ ବନେଇ ପାରିବେ। ଦେଖନ୍ତୁ, ଏମିତି କରିକି ଆମେ ଗୋଟେ ଗୋଟେ ଲଡୁ ବନେଇଦେବା। ଲଡୁ ଆମର ଭଲ ଭାବରେ ବନିଗଲା। ଏହାକୁ ଆହୁରି ଅଧିକ ଆଟ୍ରାକ୍ଟିଭ୍ କରିବା ପାଇଁ ଆମେ ଏଇ ଯେଉଁ ଡେସିକେଟେଡ୍ କୋକୋନଟ୍ ସହିତ ଏଇଟାକୁ ଟିକେ ର୍ୟାପ୍ କରିଦେବା। ସେଥିପାଇଁ ଆମେ ଗୋଟେ ଛୋଟ କଟୋରୀରେ ଏଇ କୋକୋନଟ୍ ପାଉଡ଼ର ପକାଇବା, ଯାହାଫଳରେ ଆମେ ଇଜିଲି ଏଇଟାକୁ କୋଟ୍ କରିପାରିବା ଲଡୁ ସହିତ। ଏଇ ଛୋଟ ବାଉଲରେ ଆମେ ଏଇ ଲଡୁ ପକାଇବା ଆଉ ଏଥିରେ ଟିକେ କୋକୋନଟ୍ ପାଉଡ଼ର ପକାଇକି ଏହାକୁ ଏଗେନ୍ ଆମେ ଏମିତି ବଲ୍ ଭଳିଆ କରିଦେବା। ଏମିତି ଆପଣ ରାଉଣ୍ଡ ରାଉଣ୍ଡ ହାତରେ କରନ୍ତୁ। ଏଗେନ୍ ଆଉ ଥରେ ଟିକେ ଏଥିରେ କୋକୋନଟ୍ ପାଉଡ଼ର ପକାନ୍ତୁ, ଯାହାଫଳରେ ଏଇଟା ବହୁତ ଭଲରେ କୋଟ୍ ହେଇଯିବ। ଆଉ ଏହାକୁ ଆପଣ କିଛି ସମୟ ଫ୍ରିଜରେ ରଖିଦେବେ ତ ପୁରା ସେଟ୍ ହେଇଯିବ, ଲଡୁର ଟେକ୍ସଚର ବହୁତ ବଢ଼ିଆ ଆସିଯିବ।
ଲଡୁ ବନେଇ ସାରିଲା ପରେ ଏହି ଲଡୁକୁ ଆପଣ ଫ୍ରିଜରେ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖନ୍ତୁ, ଯାହାଫଳରେ କି ଆପଣଙ୍କ ଲଡୁଟା ଟିକେ ଠିକ୍ ଟେକ୍ସଚରକୁ ପଳେଇ ଆସିବ। ଏହି ହେଲ୍ଦି ଲଡୁକୁ ଆପଣ ଘରେ ଟ୍ରାଏ କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦିଅନ୍ତୁ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you.